କଳାହାଣ୍ଡି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବଡ଼ ସଫଳତା। ଏହି ଟିମ୍ ଚଢ଼ାଉ କରି ୪ଟି ବାଘଛାଲ ଜବତ କରିଛି, ତା ସହିତ ୪ ଜଣଙ୍କୁ ମଧ୍ୟ ଗିରଫ କରିଛି। ଏହି ଟିମ୍ ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ ୩ଟି ଚିତାବାଘ ଛାଲ ସହିତ ଗୋଟିଏ ମହାବଳ ବାଘ ଛାଲ ଜବତ କରିଛି। କ୍ରାଇମବ୍ରାଞ୍ଚ କ୍ଷମା କରିବେ, କ୍ରାଇମବୋର୍ଡ ଅଧିକାରୀ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଗରନ୍ଦିଆବନ୍ଦ, ନୂଆପଡ଼ା, କଳାହାଣ୍ଡିର ବନ ଅଧିକାରୀ ସାମିଲ ଥିଲେ। ଏହି ଟିମ୍ ବେପାରୀ ପରିଚୟ ନେଇ ଏହି ଅନ୍ତରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରାଚାଲାଣକାରୀ ଦଳକୁ ପର୍ଦ୍ଦାଫାଶ କରିଛନ୍ତି। ଏହି ରାକେଟ୍ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିବା ସୂଚନା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବଡ଼ ଖବର, ଏକ ଅନ୍ତରାଜ୍ୟ ବନ୍ୟଜନ୍ତୁ ଚାଲାଣ କରୁଥିବା ରାକେଟକୁ ଧରିଛି ବନ ବିଭାଗ ଏବଂ ସବୁଠୁ ଏକ ବଡ଼ ସଫଳତା କହିପାରେ। ଅନେକ ସମୟରେ କଳାହାଣ୍ଡି ଏଥିପାଇଁ ଚର୍ଚ୍ଚାରେ ମଧ୍ୟ ରହୁଥିଲା ଏବଂ ସେଇ ୪ ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ରହୁଛି ଏ ରାକେଟ ଛତିଶଗଡ଼, ପଶ୍ଚିମବଙ୍ଗର ଏହାର ଚେର ବା ସକ୍ରିୟ ଥିବା ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ଏମାନେ ଏବେ ଧରା ପଡ଼ିଛନ୍ତି, ତେବେ ୟା ଚେର ଆଉ କୋଉଠିକି ଲମ୍ବିଛି, କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ କଥା ମଧ୍ୟ ଆଗକୁ ସ୍ପଷ୍ଟ ହେବା ନେଇ ସୂଚନା ରହୁଛି। କଳାହାଣ୍ଡି ବନ ଅଧିକାରୀଙ୍କ ବଡ଼ ସଫଳତା କହିପାରିବା, ଗୋଟେ ଅନ୍ତରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରାଚାଲାଣକାରୀ ଦଳକୁ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି। ରାକେଟଟି ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲା। ଅନେକ ସମୟରେ ବାଘ ମୃତ୍ୟୁ କଥା ସାମ୍ନାକୁ ଆସୁଥିଲା, ଅର୍ଥାତ୍ କଳାହାଣ୍ଡିରେ ଅନେକ ସମୟରେ ବାଘ ମୃତ୍ୟୁ କଥା ଚର୍ଚ୍ଚା ରହୁଥିବା କଳାହାଣ୍ଡି ଏବେ ସଫଳତା ମିଳିଛି। ଏଠୁ ପର୍ଦ୍ଦାଫାଶ ହେଉଥିଲା ବା ଏଠୁ ଚିତ୍ର ହଟିଛି, ଏମାନେ ବାଘକୁ ଶିକାର କରୁଥିଲେ ଏବଂ ତା ଛାଲକୁ ନେଇ ବାହାରେ ମଧ୍ୟ ବିଜନେସ୍ ବା ବେପାର କରୁଥିବା କଥା ସାମ୍ନାକୁ ଆସିଛି। ଖାସ୍ କେବଳ ଯେ ଓଡ଼ିଶା ଭିତରେ ରାକେଟ ସକ୍ରିୟ ଥିଲା ବା ସୀମିତ ଥିଲା ତା ନୁହେଁ, ଏ ରାକେଟଟି ଛତିଶଗଡ଼, ପଶ୍ଚିମବଙ୍ଗ ମଧ୍ୟ ସକ୍ରିୟ ଥିବା ଅନୁମାନ କରାଯାଉଛି ବା ଏକଥା ଚିତ୍ର ସ୍ପଷ୍ଟ ହୋଇସାରିଛି। ଯେହେତୁ ୪ ଜଣ ଧରା ପଡ଼ିଛନ୍ତି ଏବଂ ସେମାନଙ୍କ ପରିଚୟପତ୍ର କ'ଣ ତା ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ, କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେ ରାକେଟରେ ୪ ଜଣ ସମ୍ପୃକ୍ତ ଥିଲେ ବର୍ତ୍ତମାନ ସୁଦ୍ଧା ଏବଂ ୩ଟି ଚିତାବାଘ ଛାଲ, ଗୋଟିଏ ମହାବଳ ବାଘ ଛାଲ ମଧ୍ୟ ଜବତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏକଥା ଆମେ କହିବା ଆଉ ଥରେ କହି ରଖୁଛୁ, କଳାହାଣ୍ଡି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବଡ଼ ସଫଳତା କହିପାରିବା। ତେବେ ବିଷୟରେ ଅଧିକ ଆଲୋଚନା କରି ଫୋନ୍ ଲାଇନରେ ଯୋଡ଼ିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ତ ଦେଖୁଥିବେ ଚିତ୍ର, ଏଠୁ ସ୍ପଷ୍ଟ ହେଉଛି ଗୋଟେ ବଡ଼ ସଫଳତା କହିପାରେ। ଅନେକ ସମୟରେ କଳାହାଣ୍ଡି ଚର୍ଚ୍ଚା ରହୁଥିଲା ଯେ ବାଘ ଶିକାର ପାଇଁ ୪ ଜଣ ଆରେଷ୍ଟ ହେଇଛନ୍ତି, ଏହାର ଚେର ମଧ୍ୟ କୁହାଯାଉଛି କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ଛତିଶଗଡ଼, ୱେଷ୍ଟବେଙ୍ଗଲ ମଧ୍ୟ ରହିଛି। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଗିରଫ ହେଇଛନ୍ତି, ଏହା ଆପଣ କ'ଣ ଅନୁମାନ କରୁଛନ୍ତି?
ଯାହା ଆପଣ କହିଲେ ଏଇଟା ସଫଳତା ସମ୍ପୂର୍ଣ୍ଣ ଭାବରେ ନୁହଁ, ସଫଳତାର ପ୍ରଥମ ସୋପାନ। ଦୁଃଖ ଏବଂ ପରିତାପର ବିଷୟ ହେଉଛି ବାରମ୍ବାର ଏଭଳି ଘଟଣା ଆମ ନଜରକୁ ଆସୁଛି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଯୋଉ ଗଠିତ ହେଇଛି ଏଥି ନିମନ୍ତେ ସେମାନେ ବିଭିନ୍ନ ସ୍ଥାନରୁ ଏଭଳି ଛାଲ ଜବତ କରୁଛନ୍ତି। ଅଧିକ ଦୁଃଖର ବିଷୟ ହେଉଛି ତା ଭିତରେ ଗୋଟେ ମହାବଳ ବାଘ ରହିଛି, ବାକି ତିନୋଟି ଯୋଉ ଛାଲ ଅଛି ସେ କଲରା ପତରିଆ। ଚିତାବାଘ ତ ଆମ ଦେଶରେ ନାହାନ୍ତି ଆଉ, ଏ କଲରା ପତରିଆ ବାଘ ତିନୋଟି ଏବଂ ତା ସହିତ ଗୋଟେ ମହାବଳ ବାଘର ଛାଲ ଯାହା ବର୍ତ୍ତମାନ ସିଜ୍ ହେଇଛି। ପରବର୍ତ୍ତୀ ଯୋଉଟା ମୁଖ୍ୟ ଚ୍ୟାଲେଞ୍ଜ ହଉଛି ସିଷ୍ଟମ ପାଇଁ, ସେଇଟା ହଉଛି ଯେ କିଭଳି ଭାବରେ ଏଇ ଯୋଉ ନେଟୱାର୍କ କାମ କରୁଛି, ଯୋଉ ଯୋଉ ଲୋକମାନେ ଏ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉମାନେ ଏଭଳି ଘୃଣ୍ୟ କାମରେ ଲିପ୍ତ ଅଛନ୍ତି, ସେମାନଙ୍କର ନେଟୱାର୍କକୁ ଧରିବା। କାହିଁକି ନା ଏଇଟା କେବଳ ଆମ ପ୍ରଦେଶ ଭିତରେ ସୀମିତ ନୁହଁ, ଏଇଟା ଦେଶ ଏବଂ ବିଦେଶର ବିଭିନ୍ନ ନେଟୱାର୍କ ସହିତ ଏମାନେ ଜଡ଼ିତ ଅଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇ ଯୋଉ ବାଘ ଛାଲ ଯାହା ଦେଖୁଛେ ଆମେ, ଏସବୁର ବଜାର ଅଛି ଯୋଉଠିକି ଅଧିକ ଟଙ୍କାରେ ସେଗୁଡ଼ିକ ବିକ୍ରି ହଉଛି। ଖାଲି ଛାଲ ନୁହଁ, ବାଘର ବିଭିନ୍ନ ଅଂଶ ମଧ୍ୟ ବିଦେଶରେ, ବିଶେଷ ଭାବରେ ଚାଇନାରେ, ଇଏ ବାଂଲାଦେଶ, ବ୍ରହ୍ମଦେଶ ଏଭଳି ଦେଇକରି ଚାଇନାରେ ପହଞ୍ଚେ ଏବଂ ସେଠିକାର ମାର୍କେଟରେ ଏହାର ମୂଲ୍ୟ ବହୁତ ଅଧିକ ଅଛି। ବିଭିନ୍ନ ପ୍ରକାର ଔଷଧ ତାଙ୍କର ଯୋଉ ଟ୍ରାଡିସନାଲ ମେଡିସିନ ତିଆରି ହୁଏ ସେଥିରେ ବ୍ୟବହାର କରାଯାଏ। ତେଣୁ ଆମକୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବା ଉଚିତ, ଏଇଥିପାଇଁ ଯେ ଆମ ରାଜ୍ୟରେ ଟୋଟାଲ ମହାବଳ ବାଘ ବର୍ତ୍ତମାନ ସଂଖ୍ୟା ମାତ୍ର 28ରେ ସୀମିତ ଅଛି, ଯାହା କୁହାଯାଉଛି, ଯାହା ସେନ୍ସସ୍ ଅନୁସାରେ ଯୋଉ ତଥ୍ୟ ଅଛି। ତ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ବାଘ ସଂଖ୍ୟା ବୃଦ୍ଧି ପାଇଛି, ଆମ ରାଜ୍ୟରେ ଯେହେତୁ ବାଘ ସଂଖ୍ୟା ବୃଦ୍ଧି ପାଇନାହିଁ, ଆମ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଏ ନେଟୱାର୍କରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ଯୋଉମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରିବା ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା, ଯେଭଳି କି ଆଗକୁ କେହି ସାହସ କରିବେ ନାହିଁ ଏଭଳିଆ କାର୍ଯ୍ୟରେ ନିଜକୁ ଜଡ଼ିତ କରିବା ପାଇଁ।
ନିଶ୍ଚୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅନୁଷ୍ଠାନ ଆବଶ୍ୟକତା ରହିଛି, ଯାହାଫଳରେ କି ଏଭଳି କେହି ସାହସ କରିବେନି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଂଶୁମାନ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଂଶୁମାନ, ବଡ଼ କଥା ରହୁଛି ଯେମିତି ଆପଣ ପୂର୍ବରୁ ମଧ୍ୟ ଚିତ୍ର ବା ଉପସ୍ଥାପନ କରୁଥିବା ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସ୍ୱତନ୍ତ୍ର ଟାସ୍କଫୋର୍ସ କଥା କୁହାଯାଉ କିମ୍ବା ବନ ବିଭାଗ କଥା କୁହାଯାଉ, ଏଇଟା ପ୍ରଥମ ତାଙ୍କୁ ଗୋଟେ ସଫଳତା କହିପାରେ, ଅର୍ଥାତ୍ ସେମାନେ ପ୍ରଥମ ଷ୍ଟେପ୍ ଅତିକ୍ରମ କରିଛନ୍ତି। ଏହା ରାକେଟ୍ ମଧ୍ୟ ଆଗକୁ ଲମ୍ବିତ ହେଇପାରେ। 4 ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବେ ଆପଣ କେମିତି ଦେଖୁଛନ୍ତି, ତଥ୍ୟ କ'ଣ କହୁଛି ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଅମିୟ, ଯାହା ତାଜା ସୂଚନା ଆସିଛି କି ଆମେ 4 ଜଣ ଖବର ପାଇଛୁ, କିନ୍ତୁ ବର୍ତ୍ତମାନ ତାଜା ସୂଚନା ଅନୁଯାୟୀ 6 ଜଣଙ୍କୁ ଗିରଫ କରାଯାଇଛି ଏ ଘଟଣାରେ। ଆଉ ଯାହା ଡିଏଫଓ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ, ଡିଏଫଓ କହିବା ହିସାବରେ ଏଠି ଗୋଟେ ବାବା ରହିଛନ୍ତି, ମାନେ ଗୋଟେ ଯୋଉ କି ପୂଜା ପାଠ କରନ୍ତି ସେଭଳିଆ ଗୋଟେ ବାବା ରହିଛନ୍ତି, ତାଙ୍କର ମୁଖ୍ୟ ସୂତ୍ରଧାର ବୋଲି ସେ କୁହାଯାଉଛି। ଆଉ ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଯେ ସେ କୋଉଠି ଅଛନ୍ତି, ଆଉ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଅଂଶୁମାନ, ବଡ଼ କଥା ରହୁଛି ଆପଣ ତ ଅପଡେଟ୍ ରଖୁଛନ୍ତି, 6 ଜଣଙ୍କୁ ଗିରଫ କରାଗଲାଣି, କେବଳ ଏମାନେ ଓଡ଼ିଶାରୁ ନା ଓଡ଼ିଶା ବାହାର ଲୋକ ବି, ସେ ବିଷୟରେ କି ତଥ୍ୟ ମିଳିଲାଣି ବା ପରିଚୟ ମିଳିଲାଣି?
ହଁ, ଦେଖନ୍ତୁ, ଯୋଉ 6 ଜଣଙ୍କୁ ଗିରଫ କରାଯାଇଛି ସେମାନେ କଳାହାଣ୍ଡିର ହିଁ ରହିଛନ୍ତି, ଅଧିବାସୀ କଳାହାଣ୍ଡିର ଅଧିବାସୀ ସେମାନେ। ଆଉ ଯେହେତୁ ଯୋଉ ରହିଛି ବନାଞ୍ଚଳ ରହିଛି ଅଞ୍ଚଳରେ, କି କଳାହାଣ୍ଡିର ରାମପୁର ହେଲା କି ଜାରିଙ୍ଗ ହେଲା, ସେଇ ଅଞ୍ଚଳର ଲୋକମାନଙ୍କୁ ହିଁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ତାର କିଙ୍ଗ ପିଙ୍ଗକୁ ବର୍ତ୍ତମାନ ଖୋଜା ଚାଲିଛି। ଯେହେତୁ ଯୋଉ ଗିରଫ କରାଯାଇଛି 6 ଜଣଙ୍କୁ, ତାଙ୍କଠୁ ମଧ୍ୟ କିଛି ତଥ୍ୟ ସେମାନେ ହାସଲ କରିଛନ୍ତି। ଆଉ ଯଦି କହିବା କେବଳ ବାଘ ଛାଲ ନୁହଁ, ୟା ବାଘ ଦାନ୍ତ ବି ମାନେ ଜବତ କରାଯାଇଛି, ଆଉ ବାଘ ନଖ ମଧ୍ୟ ଜବତ କରାଯାଇଛି। ଆଉ ଯେହେତୁ ଏମାନେ ସୁରାଗ ପାଇଥିଲେ କେନ୍ଦ୍ରୀୟ ଟିମ୍ କିଛି ଦିନ ତଳେ, ଆଉ ପ୍ରଥମରୁ ବି ମାନେ ବିଗତ ଦିନ ମାନଙ୍କର ବି ମାନେ ଚଢଉ ପାଇଁ ମାନେ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହେଇଥିଲେ। କିନ୍ତୁ ଆଜି ଗୋଟେ ଚାଲାକି ହିସାବରେ ସେମାନେ କାମ କରିଥିଲେ, ଯେହେତୁ ବେପାରୀ ହିସାବରେ ସେମାନେ ସେମାନଙ୍କର ପାଖକୁ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ସେ ଅଭିଯୁକ୍ତ ଯୋଉ ରହିଛନ୍ତି ସେମାନେ ବାଘ ଛାଲ ସେମାନଙ୍କୁ ଦେଖେଇଥିଲେ, ଆଉ ବାଘ ନଖ ଦେଖେଇଥିଲେ, ବାଘ ଦାନ୍ତ ଦେଖେଇଥିଲେ, ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା ୟା ପାଇଁ। ଆଉ ଛତିଶଗଡ଼ ଆଉ ଓଡ଼ିଶାର ଯୋଉ ବନ ବିଭାଗ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା। ଆଉ ଚଢାଉରେ ଏମାନଙ୍କୁ ମାନେ 6 ଜଣଙ୍କୁ ଗିରଫ କରାଯାଇଛି। ଆଉ କିଏ କିଏ ମାନେ ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଚାଲିଥିବା ଆମକୁ ସୂଚନା ମିଳିଛି। ଅମିୟ,
ନିଶ୍ଚିତ ଭାବରେ ଆପଣ ଯାହା ତଥ୍ୟ ରଖୁଥିଲେ, ଆପଣଙ୍କୁ କହି ରଖୁଛୁ 6 ଜଣଙ୍କ ସଂଖ୍ୟା ବଢ଼ିଛି। ମୋ ସହଯୋଗୀ ଅଂଶୁମାନ ମଧ୍ୟ ସେ ତଥ୍ୟ ରଖୁଥିଲେ। ୟା ଭିତରେ କହି ରଖୁଛୁ ଏହା ଗୋଟେ ବଡ଼ ର୍ୟାକେଟ୍ ଆଗକୁ ଥାଇପାରେ ଏବଂ ଯେତେବେଳେ ୟାର ତଦନ୍ତ ଚାଲିବ ସେତେବେଳେ ଜଣାପଡ଼ିବ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ୟାର କିଙ୍ଗପିନ୍ କିଏ। କେବଳ ଏହା ଯେ ୱେଷ୍ଟବେଙ୍ଗଲ କିମ୍ବା ଛତିଶଗଡ଼ ସୀମିତ ଅଛି, ଏହାର ଚେର ବିଦେଶକୁ ମଧ୍ୟ ରହିଛି, ସେତେ ପରବର୍ତ୍ତୀ ସମୟରେ ଜଣାପଡ଼େ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ରଖୁଛୁ ଯେ ବାଘ ଛାଲ 3ଟି, କଲରାପତରିଆ ବାଘ 3ଟି ଏବଂ ମହାବଳ ଗୋଟିଏ ବାଘର ଛାଲ ଜବତ କରାଯାଇଛି, ଅର୍ଥାତ୍ 4ଟି ଛାଲ ଜବତ କରାଯିବା ସହିତ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିବା ସୂଚନା ଦେଉଥିଲେ ଡିଏଫ୍ଓ, ଯେ ସେ ନେଇ ଅଧିକ ତଥ୍ୟ ରଖୁଥିଲେ ମୋ ସହଯୋଗୀ ଅଂଶୁମାନ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।